ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ପାଣିପାଗ ଖବର ଉପରେ। ମିଗଜୋମ୍ ଆଣିଲା ବର୍ଷା, ବଢ଼ିବ ଶୀତ,ଖସିବ ରାତିର ପାରଦ। ଆସନ୍ତା 10 ତାରିଖରୁ ରାତି ବେଳା ଶୀତ ବଢ଼ିବ। ମେଘୁଆ କୋହଲା ପାଗ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଥିଲା। କୋହଲା ପାଗ ରହିବନି ଓ ବାଦଲ ବି ହଟିଯିବ। ଏଥିପାଇଁ ଆସନ୍ତା 2ରୁ 3 ଦିନ ଭିତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିଯିବ। ପାଣିପାଗ ବିଭାଗ ଏହା ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ପୂର୍ବାନୁମାନ କରିଛି ଓ କହିଛି ଯେ ଶୁକ୍ରବାର ରାଜ୍ୟର କିଛି ସ୍ଥାନର ସ୍ୱଳ୍ପ ପରିମାଣର ବର୍ଷା ହୋଇପାରେ। 9 ତାରିଖରୁ ପାଗ ଶୁଖିଲା ହେବ। ଗତ 24 ଘଣ୍ଟାରେ ରାଉରକେଲାରେ 45, ନୂଆପଡ଼ାରେ 44.8, ବରଗଡ଼ରେ 44.2, ବୌଦ୍ଧରେ 43.3, ଗୋପାଳପୁରରେ 42, ହୀରାକୁଦରେ 40.2, ସମ୍ବଲପୁରରେ 37.5, ଭବାନୀପାଟଣାରେ 30.2, ଟିଟଲାଗଡ଼ରେ 24.4, ସୁନ୍ଦରଗଡ଼ରେ 11.4, ରାଉରକେଲାରେ 6 ଏବଂ ଝାରସୁଗୁଡ଼ାରେ 5 ମିମି ବର୍ଷା ହୋଇଛି। ବର୍ଷା ପରେ ବଦଳିଲା ପାଗ। 3ରୁ 5 ଡିଗ୍ରୀ ଯାଏ ତଳକୁ ଖସିବ ରାତିର ତାପମାତ୍ରା। 10ରୁ ବଢ଼ିବ ଶୀତ। ଗତ 2 ଦିନ ଲଗାଣ ବର୍ଷାରେ ରାଜ୍ୟରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଫସଲ ଉଜୁଡ଼ି ଯାଉଛି। କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ଧାନ ଚାଷ ସହ ମାଣ୍ଡିଆ, କପା ଚାଷ କ୍ଷତିଗ୍ରସ୍ତ ହୋଇଛି। ଚାଷ ଜମି ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବାରୁ କ୍ଷୟକ୍ଷତିର ଆକଳନ କରି 12 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଛାଡ଼ିବା ପରେ ମାଲକାନଗିରି ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ସର୍ଭେ ଆରମ୍ଭ ହୋଇଛି। 33%ରୁ ଅଧିକ କ୍ଷୟକ୍ଷତି ଫସଲକୁ ହିସାବ ନିଆଯିବ। Bureau report, news Lakshmi 7।